ଏବେ ବି ଲୋକଙ୍କ ମନରେ ବିଜେଡି। କଟକରେ ବିଜେଡି ଲଢ଼େଇ ଫାଇଦା ନେବାକୁ ବସିଛି ବିଜେପି। କଂଗ୍ରେସକୁ ବି ଲାଗିପାରେ ଝଟକା। ହଁ ଆଜ୍ଞା, ଏବେ ରାଜ୍ୟ ରାଜନୀତି ଉଠୁଛି ପଡୁଛି। ସବୁ ନିର୍ବାଚନ ମଣ୍ଡଳୀରେ ଲାଗି ରହିଛି କନ୍ଦଳ। ଖାସ କରି ଦଳୀୟ କନ୍ଦଳକୁ ନେଇ ବିଜେଡି ଅଣନିଶ୍ୱାସୀ ଅବସ୍ଥାରେ ରହିଛି। ଠିକ୍ ସେମିତି କଟକ ଜିଲ୍ଲାରେ ବିଜେଡି ଖଣ୍ଡ ଖଣ୍ଡ ହେବାକୁ ବସିଛି। ମୁହାଁମୁହିଁ ହେଉଛନ୍ତି ଦଳୀୟ ନେତା, ନିଜ ଦଳ ପାଇଁ ଅଡୁଆ ସୃଷ୍ଟି କରୁଛନ୍ତି। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଓ ମେୟର ସୁବାସ ସିଂହଙ୍କ ସମର୍ଥକ ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ସେହିପରି ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ କଟକ ଜିଲ୍ଲାର ଦେବୀ ମିଶ୍ର, ପ୍ରତାପ ଜେନାଙ୍କ ଭଳି ବରିଷ୍ଠ ନେତାଙ୍କୁ ଖୋଲା ସମାଲୋଚନା କରିବା ବିଜେଡି ଖଣ୍ଡ ଖଣ୍ଡ ହେବାର ସୂଚନା ଦେଉଛି। କେବଳ ଏତିକି ନୁହେଁ, ଯୁବ ବିଜେଡିର ଟିମ୍ ଚୟନ ବେଳେ ଅନ୍ୟ ଜିଲ୍ଲାର ପ୍ରତିନିଧିଙ୍କୁ କଟକରେ ସାମିଲ କରାଯିବା ଓ କିଛି ଜଣାଶୁଣା ଯୁବନେତା ଦଳ ଛାଡ଼ି ଅନ୍ୟ ଦଳରେ ମିଶିବା ବିଜେଡି ପାଇଁ ସମସ୍ୟା ସୃଷ୍ଟି କରିଛି। ଏନେଇ ଏବେ ଦଳରେ ଝଡ଼ ବହୁଛି ଆଉ ଏହାର ଫାଇଦା ନେବାକୁ ଅନାଇ ବସିଛି ବିଜେପି। ଯେହେତୁ କଟକରେ ବିଜେପି ଏତେ ସମର୍ଥନ ମିଳିନି, କେବଳ ଦୁଇ ଆସନରେ ଜିତିଛି, ସେଥିପାଇଁ ଲାଗି ପଡ଼ିଛି ବିଜେଡି ଆସନ ଅକ୍ତିଆର କରିବାକୁ। ତେବେ କହି ରଖୁଛୁ, 2024 ସାଧାରଣ ନିର୍ବାଚନରେ କଟକ ଜିଲ୍ଲାର ନଅଟି ବିଧାନସଭା ଆସନରୁ ପାଞ୍ଚଟିରେ ବିଜେଡି ହାରିଯାଇଥିଲା। ଜିଲ୍ଲାରେ ଏବେ ବିଜେଡିର ଚାରିଜଣ ବିଧାୟକ ଅଛନ୍ତି, ବିଜେପିର ଦୁଇ ଜଣ, ବିଜେପିକୁ ସମର୍ଥନ ଦେଉଥିବା ଦୁଇ ସ୍ୱାଧୀନ ବିଧାୟକ ଓ ଜଣେ କଂଗ୍ରେସ ବିଧାୟକଙ୍କୁ ନେଇ ଆଗକୁ ବଢ଼ୁଛି ରାଜନୀତି। କିନ୍ତୁ ଲଗାତାର ଦୁଇଟି ନିର୍ବାଚନରେ ବାରବାଟୀ କଟକ ଆସନର ଭୋଟର କଂଗ୍ରେସକୁ ଭରସା କରିଛନ୍ତି। ହେଲେ ନିକଟରେ ମହମ୍ମଦ ମୋକିମଙ୍କୁ କଂଗ୍ରେସରୁ ବହିଷ୍କାର କରାଯିବା ପରେ ଏବେ ମୋକିମଙ୍କ ସମର୍ଥକ କେଉଁ ଦିଗକୁ ଯିବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Odisha News Now.